ରାଜାକୁ ଧରିବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ନାକାବନ୍ଦୀ। ଟାୟାର ଜାଳି ରାସ୍ତା ରୋକ। 13 ଘଣ୍ଟା ପରେ ପୋଲିସ ଉଦ୍ଧାର କରି ଅଭିଯୁକ୍ତ ରାଜାକୁ ହିଫାଜତକୁ ନେଲା। ନୀଳଗିରି ଥାନା ଅଧୀନସ୍ଥ ନିଶ୍ଚିନ୍ତପୁର ଗ୍ରାମର ଅଭିଯୁକ୍ତ ରାଜା ଦଳେଇ, ଯାହାର ବୟସ 28 ବର୍ଷ, ଗତକାଲି ସନ୍ଧ୍ୟା ଉକ୍ତ ଗ୍ରାମର ଭରତ ପାତ୍ରଙ୍କୁ ହାଣିବା ଘଟଣାକୁ ନେଇ ଗ୍ରାମବାସୀମାନେ ରାଜାକୁ କାବୁ କରିବା ପାଇଁ ଗୋଡ଼ାଇଥିଲେ। ନୀଳଗିରି ଥାନା ଅଧୀନସ୍ଥ ନିଶ୍ଚିନ୍ତପୁର ଗ୍ରାମର ଅଭିଯୁକ୍ତ ରାଜା ଦଳେଇ, ଯାହାର ବୟସ 28 ବର୍ଷ, ଗତକାଲି ସନ୍ଧ୍ୟା ଉକ୍ତ ଗ୍ରାମର ଭରତ ପାତ୍ରଙ୍କୁ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ହାଣିବା ଘଟଣାକୁ ନେଇ ଗ୍ରାମବାସୀମାନେ ରାଜାକୁ କାବୁ କରିବା ପାଇଁ ଗୋଡ଼ାଇଥିଲେ। ଅଭିଯୁକ୍ତ ରାଜା କୌଶଳକ୍ରମେ ନିଜ ଘରେ ରହି ଗେଟ୍ରେ ତାଲା ପକାଇ ଦେଇଥିଲା। ଶତାଧିକ ଗ୍ରାମବାସୀ ବିଭିନ୍ନ ମାରଣାସ୍ତ୍ର ଧରି ରାଜା ଘରକୁ ନାକାବନ୍ଦୀ କରିଦେଇଥିଲେ। ଖବର ପାଇ ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳ ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଗ୍ରାମବାସୀ ଜିଦ୍ ଯୋଗୁଁ ପୋଲିସ କିଛି ଉପାୟ ନ ପାଇ ରାତି ତମାମ ଜଗି ରହିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବାରୁ ଗ୍ରାମବାସୀମାନେ ସକାଳ 7ଟା ସମୟରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ସକାଳ 9ଟା 30 ମିନିଟ୍ ସମୟରେ ନୀଳଗିରି ଏସ୍ଡିପିଓ ଅମୂଲ୍ୟ ଧୀର ଏବଂ ଆଇଆଇସି ମିନତୀ ବିଶ୍ୱାଳଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 10ଟା ସମୟରେ ରାସ୍ତା ଅବରୋଧ ଉଠିଥିଲା। ପରେ ଅଭିଯୁକ୍ତ ରାଜାକୁ ଉଦ୍ଧାର କରି କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ନିଜ ହିଫାଜତକୁ ନେଇଛି। ଅଭିଯୁକ୍ତ ରାଜା ବିଭିନ୍ନ ଅସାମାଜିକ କାମରେ ଲିପ୍ତ ଥିବା ମଧ୍ୟ କହିଛନ୍ତି। ଏପରିକି 2 ମାସ ପୂର୍ବରୁ ଉକ୍ତ ଗ୍ରାମର ନିତ୍ୟାନନ୍ଦ ପାତ୍ର, ଯାହାର ବୟସ 24 ବର୍ଷ, ତାକୁ ଭୁଜାଲିରେ ଆକ୍ରମଣ କରିଥିଲା ରାଜା। ଏବେ ନିତ୍ୟାନନ୍ଦ ତାଙ୍କ ଗୋଟିଏ ଆଖି ମଧ୍ୟ ହରାଇଛନ୍ତି। ଏହା ବ୍ୟତୀତ ଚୋରି, ରାହାଜାନି, ମାରପିଟ, ଡକାୟତ ଭଳି 10ରୁ ଉର୍ଦ୍ଧ୍ୱ ନୀଳଗିରି ଥାନାରେ କେସ୍ ରହିଛି। ତେଣୁ ବାରମ୍ବାର ଗ୍ରାମବାସୀ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଥାନା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଦଳରେ ଦଲାଲ ବାହୁଛାୟା ଯୋଗୁଁ ଅଭିଯୁକ୍ତ ଖସି ଯାଉଥିବାରୁ ପୋଲିସ ଉପରେ ଭରସା ନଥିବାରୁ ଅଭିଯୁକ୍ତ ରାଜାକୁ ପାନେ ଦେବା ପାଇଁ ଗ୍ରାମବାସୀମାନେ ପ୍ରଜା କୋର୍ଟରେ ବିଚାର ପାଇଁ ଜିଦ୍ କରି ଦୀର୍ଘ 13 ଘଣ୍ଟା ନାକାବନ୍ଦୀ କରିଥିଲେ ବୋଲି ଗ୍ରାମବାସୀ ଏସ୍ଡିପିଓଙ୍କଠାରେ ଅଭିଯୋଗ କରିଛନ୍ତି। ଏନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ଏଥର ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ ରାଜା ପୂର୍ବଭଳି ଦଲାଲଙ୍କୁ ଧରି ପୁଣି ଖସି ନଯାଏ ସେ ନେଇ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି।
କ'ଣ ନାଁଟା?
ଗୌରଙ୍ଗ ପାତ୍ର।
କ'ଣ ହେଇଛି ଆଜ୍ଞା, ଆପଣ ରାସ୍ତାରେ ଏଭଳି ଭାବରେ ବସି?
ରାସ୍ତାର ସେଇଠି ଝଗଡ଼ା କରୁଥିଲା। ମୁଁ ଯାଇଥିଲି ଆଡ଼େ, ଆସିଲା ବେଳକୁ ପଚାରିଲି, ମୁଁ କହିଲି କାହିଁକି ଝଗଡ଼ା କରୁଛୁ, ଖରାପ କଥା କାହିଁକି ତୁ କହୁଛୁ? ମୁଁ ଏତେ କହିବା ମା ପୁଅ ଦୁଇ ଜଣ ମୋତେ ଆଟାକ୍ କଲେ। ଆଟାକ୍ କରିକି ତା ମା ଠେଙ୍ଗା ଖଣ୍ଡେ ଦେଲା। ସେ ମୋ ମୁଣ୍ଡରେ ପିଟି ଦେବା ଟାଇମ୍ର ମୁଁ ପଡ଼ିଗଲି ଟିକେ, ବାଜିଲା ଆଖି ପତାର, ମୁଁ ପଡ଼ିଗଲି ତଳେ। ପଡ଼ିଗଲା ପରେ ହୋ ହା ହେଲେ, ଗାଁ ଲୋକ ଦୌଡ଼ିକି ଆସିଲେ ସବୁ। ଆସିକି ହୋ ହା ହେଲା ପରେ ଗାଁ ଲୋକ ଦୌଡ଼ିକି ଆସିଲେ। ଆସିଲା ପରେ ଘର ଗଳିଗଲା। କହିଲା ଏଇରକ ଥର ଥରକା ବାହାରିମି, ଥର ଥରକା ହାଣିମି, କିଏ ପୋଲିସ ବାଲା କିଏ କିସ କରିବ ମୋର, କେହି କିଛି କରିପାରିବେନି। ମୁଁ ଆଜି ଯିମି, କାଲି ବାହାରିକି ଆସିଲେ ଫେର ହାଣିମି, ଏଇରକ ହାଣିକି ଏ ଗାଁଟାକୁ ସଫା କରିମି, ତଙ୍କ ମୁଣ୍ଡକୁ ସବୁ ସୁରୁମା କରି ଖାଇମି, ଏଇରକ ସବୁ କହିଲା। ଭୁଜାଲି କହିଲା, ଭୁଜାଲି ହାଣିଦେମି, କାହାକି ରଖିବିନି, ବନ୍ଧୁକ ଦେଖେଇଲା, ଏଇରକ ସବୁ କରୁଛୁ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏ ଗାଁ ଆମେ ଥାନାକୁ ଦେଇଦେଉଛୁ, ଥାନାରେ ଦେଇଦେଉଛୁ, ଥାନା ଦେଲା ବେଳକୁ ସେ ପଳେଇ ଆସୁଛୁ, ଆସିକି ଏଇରକ ଗଣ୍ଡଗୋଳ କରୁଛୁ। ତ ଆମେ ଆଇନ ଦେବାନି, ଆମେ ନିଜେ ଗାଁ ଲୋକ ତା ବିଚାର କରିବା।
ଆପଣ ଭାବୁଛନ୍ତି ଯେ ଆପଣ ଆଇନକୁ ହାତ ମୁଠାକୁ ନେଲେ କ'ଣ ଠିକ୍?
ହଁ, ଆମେ ବରଂ ଆଇନକି ହାତ ମୁଠାକୁ ନେବା, କିନ୍ତୁ ଆମେ ତାକୁ ଛାଡ଼ିବାନି। ତ ବରଂ ଆମକୁ ଫାଶୀ ହେଇଯାଉ, ଗାଁ ଲୋକ ସମସ୍ତଙ୍କୁ ଫାଶୀ ହେଇଯାଉ, କିନ୍ତୁ ଆମେ ଆଇନକି ହାତକୁ ନେବା, ଆମେ ହାତକୁ ଛାଡ଼ିବାନି। ଯେତେ ଥର ଦେଲା ବେଳକୁ ଛାଡ଼ି ଦେଉଛନ୍ତି, ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି।
କ'ଣ ଆପଣ ପରିଚୟଟା ଦେବେ?
ଆଉ ମୋ ନାଁ ସୁସ୍ମିତା ପାତ୍ର।
ହଁ, କ'ଣ ହେଇଛି ଘଟଣା ଆଜ୍ଞା, ଆପଣ ରାସ୍ତା କଡ଼ରେ?
କ'ଣ ଘଟଣା ମାନେ କହିତେ ଗଲେ ସେ 6 ମାସ ଲକଡାଉନ ମାନେ ଲକଡାଉନ ମାସେ ପରେ ସେ ଆମ ନଣନ୍ଦ ଗୋଟେ ହବ, ତାଙ୍କୁ ଘୁଷା ଟଣା କରିଥିଲେ।
କିଏ କରିଥିଲେ?
ସେଇ ରାଜା ଦଳେଇ। ସେ ଆମ ଗାଁ ଲୋକ ନାହିଁ, ସେ ଅଲଗା ଗାଁ ଲୋକ। ଏଇଠି ଆସିକି ତିନି ଚାରି ଜାଗା ଖେଦା ମାନେ ଖେଦି ଦେଇଛନ୍ତି। ଦ୍ୱିତୀୟ ଥର ଆସିକି ଏଇଠି ରହିଛନ୍ତି। ଯଦି ରହିଛନ୍ତି ତ ଆମ ଜାତି ନା ପତି କେହି ଆମ ନୁହେଁ। ତେଣୁକି ସେ ମୋ ନଣନ୍ଦକୁ ଘୁଷା ଟଣା କଲେ, ଯଦି ମଦ ଖାଇକି ଯଦି ଘୁଷା ଟଣା କଲେ ଯେ ମୋ ଦେଢ଼ଶୁର ହବ, ସେମାନେ ପ୍ରତିବାଦ କଲେ ଯେ ତୁ କାହିଁ ମୋ ଭଉଣୀଟା କିରକମ ଭାଷା କହିଲୁ? ଯଦି ଭାଷା କହିଲୁ, ତା ବାପା ଗୋଟେ ମିଲିଟାରୀ ଚାକିରି କରୁଛନ୍ତି, ଯଦି ତା ମେରେଟା ତା ବାପା ସବୁବେଳେ ଯଦି ଆମ ଗାଁରେ ଟିକେ ଝଗଡ଼ା ହେଇଛି, ବନ୍ଧୁକ କାଢ଼ି ଆଣିବେ, କହିବେ ଫୁଟେଇ ଦେମି, ଫୁଟେଇ ଦେମି। ସେଇଦିନ ତା ବାପ ତା ମା ଠିଆ ହେଇଛନ୍ତି। ସେ ଭୁଜାଡ଼ି କାଲି ତା ବାପ ଭୁଜାଡ଼ି ଦେଲା, ତା ମା ତା ବାପ କହିଲେ ଯା ହାଣିବୁ ଯା। ଆସିକି ମୋ ଯେ ଭାଇ ହବ ଦେଢ଼ଶୁର ତାଙ୍କୁ ହାଣିଦେଲେ। ଯଦି ହାଣିଦେଲେ ପୁଲିସ କ'ଣ କରିଥିଲେ? ତାଙ୍କୁ ନେଇଗଲେ 2 ଦିନ 2 ମାସ ବି ତାକୁ ଥାନାରେ ରଖିପାରିଲେନି, ତାଙ୍କୁ ବେଲ୍ ଅର୍ଡ଼ର କରି ନେଇ ଆସିଲେ। ଯଦି ଆସିଲେ ଆମେ ତ ଧୀର ଧାର ହେଇକି ରହିଛି, ଆମର କ୍ଷତିଟା ହେଲା ମାନେ ଆମେ ଧୀର ଧାର ହେଇକି ରହିଛି। ସାର୍ ମାନେ ମନା କଲେ ପାଟି କରତେ, ଯଦି ପାଟି କଲେ ଏ ଭିତରେ 4 ମାସ ହେଇଛି, 4 ମାସ ଭିତରେ ସେ ଆହୁରି 4 ଜଣକୁ ସେ ଖଣ୍ଡିଆ ଖବଡ଼ା କଲେ। କାଲି ସେ କିସ କରିଛି, ଆସିଲା ତାକୁ ଥାନାକୁ ନେଇ ଯାଇଥିଲେ। ସେ ଆସିକି ଏଇଠି ଆମର ଜଣେ ଛୁଆ ପିଲା ଠିଆ ହେଇଥିଲା, ତାକୁ ଆଟାକ୍ କରିଥିଲା, ପିଟି ଗଲେ। ଯଦି ପିଟିଲା ଅସଭ୍ୟ ଭାଷାରେ ଭାଷା କହୁଛନ୍ତି, ଆମେ ଶୋଇପାରିଲେନି। ଯେତେବେଳେ ପଦେ ଯଦି କହିଲେ ସେ ଗୋଟେ ଆମ ବଡ଼ାପା ନେକା ହେବେ, ତାଙ୍କୁ ଖାପୁଲେ ଇଟା ଯଦି ଖାପୁଡ଼ିଛି ତାଙ୍କୁ ମୁହଁ ଫୁହଁ ଫାଟି ଯାଇଛି। ତେଣୁକି ଆମେ ବାହାରିଲେ। ସେତେବେଳେ ଆମେ ମ୍ୟାଡ଼ାମକୁ, SI ମ୍ୟାଡ଼ାମକୁ ଫୋନ୍ କଲେ, କିନ୍ତୁ SI madam ସେତେବେଳେ ଆସିଲେନି। ଯେତେବେଳେ ସେମାନେ ଫୋନ୍ କଲେ ସେତେବେଳେ ଆଇଲେ SI madam. ତାହେଲେ ତାଙ୍କ ପାଖରେ କିଛି ପଇସା ଖାଇଛନ୍ତି।
ଏ ଘଟଣାଟା କେତେବେଳଠୁ ହେଇଛି?
ଘଟଣାଟା ହେଲାଣି 4ଟା 5ଟା ପାଖରୁ ଆରମ୍ଭ ହେଲାଣି।
କାଲି ନା?
କାଲି 4ଟା 5ଟା ପାଖରୁ ଆରମ୍ଭ ହେଲାଣି। ଆମେ ରାତି ସାରା ସାର୍ ଏଇଠି ଶୋଇଛି, ସେ ପୁଲିସ ବାଲା ବି ଆସିକି ରହିଛନ୍ତି। ଆମେ ଚାହୁଁଛୁ ଯେ ସେ ଆମ ହାତ, ଆମେ ଆଇନକୁ ଦବାନି, ତାକୁ ଆମ ହାତକୁ ଆମେ ଆଇନ ନବା। ଆମେ ତେଣୁକି ଆମର ଫାଶୀ ହେଇଯାଉ ପଛେ ଆମେ ଜେଲ୍ ଯିବାକୁ ରାଜି, କିନ୍ତୁ ତାକୁ ଆମେ ଥାନା ପୁଲିସ ହାତକୁ ଦବାନି।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।